ଭିକାରୀଙ୍କ ପାଇଁ ମୁହାଁମୁହିଁ ହେଲେ ଦୁଇ ଦେଶ। ଆନ୍ତର୍ଜାତୀୟ ସ୍ତରରେ ଅପମାନିତ ହେଲା ପାକିସ୍ତାନ। ଭିକାରୀଙ୍କୁ କଡ଼ା ଚେତାବନୀ ଦେଲା ସାଉଦି ଆରବ। ସାଉଦି ଆରବରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପାକିସ୍ତାନୀ ଭିକାରୀଙ୍କ ସଂଖ୍ୟା। ଆଉ ଏବେ ଏହି ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ଏଥିପାଇଁ ସାଉଦି ଆରବ ପାକିସ୍ତାନକୁ ଚେତାବନୀ ଦେଇଛି। ଯଦି ପାକିସ୍ତାନ ଭିକାରୀ ପଠାଇବା ବନ୍ଦ ନ କରେ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଉଦି ଆରବ କହିଛି। ପାଖାପାଖି 4300 ଭିକାରୀଙ୍କୁ ଏକ୍ଜିଟ୍ କଣ୍ଟ୍ରୋଲ ଲିଷ୍ଟରେ ଅନ୍ତର୍ଭୁକ୍ତ କରିଛି ସାଉଦି ଆରବ। ଏହା ବ୍ୟତୀତ ମକ୍କା ମସଜିଦରୁ ଗିରଫ ହୋଇଥିବା 90% ପକେଟମାର ପାକିସ୍ତାନୀ ବୋଲି ଜଣାପଡ଼ିଛି। ଏକ ରିପୋର୍ଟ ମୁତାବକ, ପ୍ରତିବର୍ଷ ପାକିସ୍ତାନରୁ ଅନେକ ଲୋକ ସାଉଦି ଆରବ ହଜକୁ ତୀର୍ଥଯାତ୍ରା କରିବାକୁ ଯାଇଥାନ୍ତି। ଆଉ ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି ସାଉଦି ଆରବ ସରକାର। ହଜ୍ ତୀର୍ଥଯାତ୍ରୀଙ୍କ ନାମରେ ପାକିସ୍ତାନ ସେଠାରୁ ବହୁ ସଂଖ୍ୟକ ଭିକାରୀ, ଚୋର ଓ ଡକାୟତକୁ ସାଉଦି ଆରବକୁ ପଠାଇ ଦେଉଛି। ପାକିସ୍ତାନରୁ ଆସୁଥିବା ଭିଡ଼ ଯୋଗୁଁ ସାଉଦି ଆରବକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଭିକାରୀଙ୍କ ପାଇଁ ସାଉଦି ଆରବରେ ସାମାଜିକ ଅସ୍ଥିରତା ଦେଖାଦେବା ସହ ଅପରାଧର ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ରଜା ନକଭି ସାଉଦି ଆରବର ଉପଗୃହମନ୍ତ୍ରୀ ନାସିର ବିନ୍ ଅବଦୁଲ ଅଜିଜ ଅଲ ଦାଉଦଙ୍କୁ ଭରସା ଦେଇ କହିଛନ୍ତି ଯେ ତାଙ୍କ ସରକାର ଭିକାରୀ ମାଫିଆଙ୍କ ପ୍ରତି ଜିରୋ ଟଲେରାନ୍ସ ନୀତି ଗ୍ରହଣ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେଉଁମାନେ ଲୋକଙ୍କୁ ଭିକ ମାଗିବାକୁ ସାଉଦି ଆରବକୁ ପଠାଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାକିସ୍ତାନ ସରକାର କହିଛନ୍ତି। ସୂଚନା ମୁତାବକ, ଉମରାହ ଯାତ୍ରା କରିବା ବାହାନାରେ ଏହି ଭିକାରୀମାନେ ସାଉଦି ଆରବରେ ପହଞ୍ଚିଥାନ୍ତି। ଉମରାହ ହେଉଛି ଇସଲାମ ଧର୍ମର ଏକ ବିଶେଷ ଧାର୍ମିକ ଯାତ୍ରା। ଏହାକୁ ଛୋଟ ହଜ୍ ବୋଲି କୁହାଯାଏ। ଏହା ବର୍ଷସାରା ଯେକୌଣସି ସମୟରେ କରାଯାଇପାରିବ, ଯେତେବେଳେ କି ହଜ୍ ଇସଲାମିକ କ୍ୟାଲେଣ୍ଡର ଅନୁସାରେ ଜୁଲ ହିଜା ମାସର ଏକ ନିର୍ଦ୍ଦିଷ୍ଟ ସମୟରେ କରାଯାଇଥାଏ। ଉମରାର ଉଦ୍ଦେଶ୍ୟ ହେଉଛି ଆଲ୍ଲାହଙ୍କୁ ଉପାସନା କରିବା ଏବଂ ଆଧ୍ୟାତ୍ମିକ ଭାବରେ ନିଜକୁ ଶୁଦ୍ଧ କରିବା। ପାକିସ୍ତାନରୁ ବହୁ ସଂଖ୍ୟକ ଲୋକ ଏହି ଯାତ୍ରା ନାମରେ ସାଉଦି ଆରବରେ ପହଞ୍ଚିଥାନ୍ତି ଏବଂ ତାପରେ ଏହିପରି କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।